ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ଏବେ ଅଛେଁ ମାତାଙ୍କ ଦରବାରରେ, ମାନେ ଶ୍ରୀ ମାତା ବୈଷ୍ଣୋଦେବୀଙ୍କର ମନ୍ଦିର ପାଖେ କଟରାରେ। ଆଉ ଇନକେ କେନ୍ତା କରି ଆସିହେବା, କାଣା ସୁବିଧା ରହିଛେ ବସ୍ର, ଟ୍ରେନ୍ର, ଖାଇବାର, ରହିବାର, ସବୁ ଜାନ୍ମା ଏ ଭିଡ଼ିଓରେ। ତ ଭିଡିଓ ତ ଲାଷ୍ଟ ତକ ଦେଖୁନ୍, ଆଉ ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ତ ଜରୁର କରିବେ, ଆଉ ଆପଣଙ୍କର ସାଙ୍ଗମାନେ ସେୟାର ବି କରିବେ କାର କାର ଇନକେ ଆବାର୍ କେ ଅଛି ଯେ। ଜୟ ମାତା ଦି। ହେଲା ମାଙ୍କର ଭବନ, ବହୁତ ସୁନ୍ଦର ଲାଗୁଛେ। ଜୟ ମାତା ଦି। ବୈଷ୍ଣୋଦେବୀ ମାତାଙ୍କର ନିକେ ଆସବାର୍ କେ ହେଲେ କଟରା କିମ୍ବା ଜମ୍ମୁ କେ ଆସବାରେ ପଡ଼ବା। କଟରା କେ ଡାଇରେକ୍ଟ ଟ୍ରେନ୍ ଆଭେଲେବୁଲ୍ ନାଇଁ ନ, ବାକି ଜମ୍ମୁ କେ ବହୁତ ଟ୍ରେନ୍ ଅଛେ। ଜମ୍ମୁରୁ 100ରୁ 150 ଟଙ୍କା ଦେଇକରି ବସ୍ରେ ଆସିପାରବ କଟରା ବସ୍ ଷ୍ଟାଣ୍ଡ କେ। ଆଉ ମୁଇଁ ବସ୍ ଷ୍ଟାଣ୍ଡ ପାଖେ ରହିବାର ସୁବିଧା ସବୁ କହିଦେମି। ଆଉ ମୁଇଁ ଫିଲହାଲ ଅଛେ ବୈଷ୍ଣୋଦେବୀର ମାନେ ଷ୍ଟାର୍ଟିଂ ପଏଣ୍ଟ, ଯେନ୍ଟା କି ହଉଛେ କଟରା ଷ୍ଟେସନ। ମାନେ କଟରା ଷ୍ଟେସନ ନୁ ଆଗକେ ଯାତ୍ରା କରି ଆସି, ଇନୁ RFID card ବନେଇ ଆସି, ଆଉ ଇନ ବହୁତ ସୁବିଧା ବି ଅଛି। ଆଉ ଏଇଟା ମୋର ପଛଆଡ଼େ ଦେଖ, ଏଇଟା ରହିଲା ତ୍ରିକୁଟା ପର୍ବତ, ଯେନ୍ଟା ମାତାଙ୍କର ବାସସ୍ଥାନ। ଇନକେ ଯାଇ ଲାଗବା ଉପରକେ, ତଲୁ 12 କିଲୋମିଟର ଚଢ଼ା ପଡ଼ବା ଦର୍ଶନ ଲାଗି। ଆଉ ଏଇଟା ରହିଲା ବହୁତ ସୁନ୍ଦର ରେଲୱେ ଷ୍ଟେସନ କଟରାର। ଏବେ ଅଛେ ବସ୍ ଷ୍ଟାଣ୍ଡରେ କଟରାର। ଆଉ ମୋର ଏଇ ପଛଆଡ଼େ ରହିଲା ଏଇଟା ନିହାରିକା କମ୍ପ୍ଲେକ୍ସ। ଷ୍ଟେସନ ନୁ ଇନକେ ପାଖାପାଖି 1 କିଲୋମିଟର ଅଛେ। ଅଟୋରେ ଯଦି ସେୟାରିଂରେ ହେବ 20ରୁ 30 ଟଙ୍କା, ରିଜର୍ଭ କଲେ 50 ଟଙ୍କାରୁ 100 ଟଙ୍କା ନେବେ ଜାନିକରି। ଆଉ ଇନ ରହିବାର ସୁବିଧା ବହୁତ ଜାଗାରେ ଅଛେ, ଭିତରେ ତିନି ଜାଗାରେ ଅଛେ ସୁବିଧା। ତ ହେଲା ନିହାରିକା କମ୍ପ୍ଲେକ୍ସ। ଆଉ ଏଟା ତାର ଗେଟ୍ ପାଖେ ATM ବି ଅଛେ। ଅନ୍ନପୂର୍ଣ୍ଣା ଭୋଜନାଳୟ ରହେଲା ଇଫାଲେ। ରେଟ୍ ବି ବହୁତ ବଢ଼ିଆ, ଚାହା 8 ଟଙ୍କା, ମିଲ୍ 90 ଟଙ୍କା ଥାଲି ନଉଛନ୍। ଆଉ ବି ବହୁତ ଜିନିଷ ଅଛି, ରେଟ୍ ଅନୁସାରେ ତମେ ନିଜେ ଦେଖିପାରବ ଆଉ ଖାଇପାରବ। ଏଟା ହେଲା କାଉଣ୍ଟର, ଇନୁ ରସିଦ ନେଇକରି ଯିବ, ଖାଇବ। ଏଟା ରେଟ୍ ମାନେ ଲେଖା ହେଇଛେ ଦେଖ। ଆଉ ଏଇଟା ତାର ପାଖେ ଅଛି ଶକ୍ତି ଭବନ, ଇନ ବି ରହିହେବା। ଆଉ ଇନ କାଁ କାଁ ସୁବିଧା ଅଛି ଏଇ ଭିତରେ, ଏଇଟା ସବୁ ଲେଖା ହେଇଛେ। ଇଆଡ଼େ ଥଣ୍ଡା ପାଣିର ସୁବିଧା, କଫି। ଆଉ ମୋର୍ ହିସାବେ ଯଦି କଟରା ଆସୁଛ ମାତାଙ୍କର ଦର୍ଶନ ଲାଗି ବେଲେ, ଇ ବସ୍ ଷ୍ଟେସନ ପାଖେ ରହିବାରଟା ବହୁତ ସୁବିଧା, ଇନୁ ସବୁ ଫେସିଲିଟି ମିଲିଯିବା ଆରାମସେ। ଆଉ ଇଟା ରହେଲା ନିହାରିକା କମ୍ପ୍ଲେକ୍ସ, ସିଦ୍ଧି ଯାତ୍ରୀ ଲେଖା ହେଇଛେ। ଇ ଭିତରେ ବି ଡୋରମେଟ୍ରି ମାନେ ଅଛେ, ରହି ପାରବେ ଆରାମସେ। ଆଉ ତାର ଆଗକେ ରହେଲା ଇଫାଲେ ହେଲିକପ୍ଟରଟା ଟିକେଟ କାଉଣ୍ଟର, ଇଟା ଲେଖା ହେଇଛେ ଆଜି କରେଣ୍ଟ ହେଲି ଟିକେଟ, ମାନେ ଯେନ୍ ମାନେ ସାଙ୍ଗେ ସାଙ୍ଗେ କରବାକେ ଚାହୁଁଛନ୍। ଆଉ ତାର ଟିକେ ଆଗକେ ରହୁଛେ ଏଇଟା RFID card, ମାନେ ମାତାଙ୍କର ଦର୍ଶନ ଲାଗି ଯେନ୍ କାର୍ଡଟା ଦରକାର ପଡ଼ସି ଗଲା ବେଲେ, ସେଟା ଇ ଭିତରେ ମିଲବା ଫ୍ରି। କାର୍ଡର କିଛି ପଇସା ନାଇଁ ଲାଗେ, ଆଧାର କାର୍ଡ ଦେଲେ ହେଲା। ଆଉ ତାର ଆଗକେ ଟିକେ ଅଛି ଆଶୀର୍ବାଦ ଭବନ। ଇନ ବି 150 ଟଙ୍କା ଥି ଡୋରମେଟ୍ରି ମିଲିଯିବା, ଥଣ୍ଡା ପାନି, କ୍ଲକ୍ ରୁମ୍, ମାନେ ସାମାନ ରଖବାର ସବୁ ସାମାନ ବି ଫ୍ରି ରଖିପାରବ, ସାମାନ ରଖବାର ସୁବିଧା ବି ଅଛି। ମୁଇଁ ଇ ଭିତରେ ରହିଥିଲି। ଇନ 303 ନ ମୁଇଁ ରହିଥିଲି। ଆଉ ଇଆଡ଼େ ଅଛି ଲାଟ୍ରିନ୍ ବାଥରୁମ୍, ଆଉ ଏନ୍ତା ବେଡ୍ ମାନେ ପଡ଼ିଛି ନ। ଫାଇନାଲି RFID card ମିଲିଗଲା। ଆଉ ଏଇଟା, ଆଉ ଏ କାର୍ଡ ବିନା ଯାତ୍ରା କରବାରଟା ମୁସ୍କିଲ ହେ, ଯାଇ ନାଇଁ ଦେନ୍ ଭିତରକେ। ଆଉ ଏଇଟା ରହେଲା ତାର କାଉଣ୍ଟର। ଆଉ ଏ ନିହାରିକା କମ୍ପ୍ଲେକ୍ସ ଭିତରେ ବି କାଉଣ୍ଟର ଅଛି, ମାନେ ଯଦି ତୁମେ ଭିତରେ ରହୁଛ ହେନୁ ବି ନେଇ ପାରବ, ଆଉ ଇନୁ ବି ରହି ପାରବ। ଆଉ ଏଇଟା ରହେଲା ବସ୍ ଷ୍ଟାଣ୍ଡ କେ ରାସ୍ତା। ଆଉ ଇଦି କରି ଉପରକେ ଯିମା ମାତାର ଦର୍ଶନ ଲାଗି, ଇନୁ ଅଟୋରେ ଯିମା। ତ ଆଗକେ ଚାଲୁନ୍ ଯିମା। ପଲେଇ ଆଇଛେ ବାଣ ଗଙ୍ଗା ନିକେ, ଯେନ୍ଟା ମାତା ବୈଷ୍ଣୋଦେବୀର ଷ୍ଟାର୍ଟିଂ ପଏଣ୍ଟ ହେ। ଆଉ ଇନୁ ହିଁ ଯାତ୍ରା ଷ୍ଟାର୍ଟ ହେସି। ଏଟା ରହେଲା ଲାଇନ ଇଆଡୁ, ଆଉ ଆଗକେ ସିଧା ଉପର ଭବନ କେ ରାସ୍ତା ଯାଇଛେ। ଫିଲହାଲ ଯାତ୍ରା ଲାଗି ମୁଇଁ ରେଡି ପୁରାପୁରି, ଆଉ ବହୁତ ଜଲଦି ମାତାଙ୍କର ପାଖକେ ପହଞ୍ଚମି। ଜୟ ମାତା ଦି। ବାଣ ଗଙ୍ଗା ଭିତରକେ ଢୁକଲା ପରେ ଇନ ଚେକିଂ କରାବେ ପଡ଼ସି। ତମର ଡ୍ରୋନ୍ ହେଲା, ଲ୍ୟାପଟପ୍ ହେଲା, କ୍ୟାମେରା ହେଲା, ଏ ସବୁ ଏଲାଉ ନାଇନ, ମୋବାଇଲ ନେଇ ପାରବ ଆରାମସେ। ଆଉ ଆଗରେ ରହେଲା ଚେକିଂ ପଏଣ୍ଟ। ବହୁତ ବଢ଼ିଆ ଲାଗୁଛେ, ମାନେ ବହୁତ ଦିନର ଥିଲା ସ୍ୱପ୍ନ ଗୁଟେ ଯେ ଯିମି ଯିମି ବୋଲି ଆସି ନାଇଁ ପାରୁଥେ, ଟାଇମ୍ ନାଇଁ ବାହାର କରି ପାରୁଥେ। ମାତାଙ୍କର ବୁଲାବା ଆସଲା, ଟାଇମ୍ ମିଳିଗଲା, ବହୁତ ଖୁସି ଲାଗୁଛେ। ଚେକିଂ ସରିଲା ପରେ ଇନୁ ଲାଇନରେ ଉପରକେ ଯିବାକେ ପଡ଼ସି। ଆଉ ହେଟା ହେଲା ଆସବାର ଲାଇନ୍। ଆଉ ଇ ଜାଗାରେ RFID card ଜମା କରସନ୍, ମାନେ ଯେନ୍ ଯାତ୍ରା କାର୍ଡ ତମକୁ ମିଳିଥିସି, ସେଟା ଆସଲା ବେଲେ ଇନ ଜମା କରବ ଆଉ ଯିବ। ତ ଚାଲ ଯିମା ଆଗକେ। ଟିକେ ଆଗକେ ଆସଲା ପରେ ଘୋଡ଼ା, ପାଲକି, ଛୁଆମାନଙ୍କୁ ନେବାର୍ ଲାଗି ଗାଡ଼ି, ମାନେ ଇନୁ ସବୁ ସୁବିଧା ଅଛେ। ଇନୁ ଭବନକେ 12ରୁ 13 କିଲୋମିଟର ରହେଲା। ଆଉ ଇନୁ ଯାର ଯେନ୍ତା ସୁବିଧା ଅନୁସାରେ ଚାଲିକରି ଯାଇ ନାଇଁ ପାରେ, ଘୋଡ଼ା ପାଲକି କରିକରି ଉପରକେ ଯାଇ ପାରବା। ରାସ୍ତାରେ ଏନ୍ତା ବୋର୍ଡ ମାନେ ବି ଥିସି, ମାନେ କେନୁ କେତେ ଦୁରିଆ ସବୁ ଲେଖା ହେଇଛେ। ଇନୁ ଅର୍ଦ୍ଧକୁଆରୀ ରହେଲା 5.7 କିଲୋମିଟର, ତାର ଆଗକେ ଭବନ ରହେଲା। ତ ପହେଲା ଅର୍ଦ୍ଧକୁମାରୀ ଯିମା, ତାପରେ ଭବନର ଦର୍ଶନ କର୍ମା। ଭବନକେ ଗଲାବେଳେ ରାସ୍ତାରେ ଏନ୍ତା ଛାଉନି ସବୁ ନ ହେଇଛେ, ମାନେ ଖରା ବର୍ଷାରେ ବି ଏତ୍କି ଟେନସନ୍ ନାଇଁ ଲାଗେ, ପ୍ରାୟ ଜାଗାରେ ଛାଉନି ଅଛେ। ଆଉ ଗୁଟେ କଥା, ଚଢ଼ଲା ବେଲେ ବାଡ଼ି ଆନିଥିବ, ମାନେ ଯାକେ ଟିକେ ଚଢ଼ବାର୍ କେ ଅଥା ଲାଗ୍ସି, ବାଡ଼ି ଜରୁରୀ ଆଏ। ଆଉ ଏନ୍ତା ରାସ୍ତାରେ ବାଡ଼ି ମିଲିଯାଉଛି 20 ଟଙ୍କା ଥି, ବହୁତ ଜାଗା ଅଛେ। ଆଉ ରାସ୍ତାରେ ଏନ୍ତା କିଛି ଷ୍ଟୁଡିଓ ମାନେ ବନା ହେଇଛେ, ମାନେ ମାଙ୍କର ମୂର୍ତ୍ତି ଥାଇକିରି ଷ୍ଟୁଡିଓ ମାନେ ଅଛେ, ଫଟୋ ବି ହେଇପାରବ। ଦୁକାନ ମାନେ ବହୁତ ଅଛେ, ସବୁ ଜିନିଷ ମିଲି ପାରବା, ଖାନା ପିନା ନୁ ନେଇକରି ତମର ସପିଂ ଆଇଟମ ବହୁତ ଜିନିଷ ଇନ ପାଇ ପାରବ। ଟିକେ ଆଗକେ ଆସଲା ପରେ ପଲେଇ ଆଇଛେ ବାଣ ଗଙ୍ଗା ମନ୍ଦିର ନିକେ। ଆଉ ଏଟା ରହେଲା ମନ୍ଦିର। ମାଙ୍କର ମୂର୍ତ୍ତି ରହେଲା ଏଟା। ଆଉ ଆଗକେ ଚାଲଲେ ଭବନର ରାସ୍ତା। ରାସ୍ତାରେ ଏନ୍ତା ମେଡିସିନ ସପ୍ ବି ମିଲିଯିବା, ବହୁତଟେ ଅଛେ। ଖାଇବାର ପିଇବାର ସୁବିଧା ରହେଲା। ଆଉ ଇଆଡ଼େ ଟିକେ ଆଗକେ ଆସଲା ପରେ ଏଟା ଅଛେ ଶୁଭ୍ରା ଭବନ। ଇନ ଖାଇବାରଟା ଫ୍ରି, ମାନେ ଲଙ୍ଗର ସୁବିଧା ଅଛେ ଇ ଭିତରେ। ଟିକେ ଆଗକେ ଆସଲା ପରେ ଇନ ଅଛେ ଗାଧବାର ସୁବିଧା, ଆଉ ଛୁଆ ମାନଙ୍କର ମୁଣ୍ଡନ ବି ଇନ ଫ୍ରି ଥି କରି ହେସି। ଆଉ ଏଇଟା ରହେଲା ସେ ଗେଟ୍। ଆଉ ଇନ ଛୁଆ ମାନଙ୍କର ବାଲ୍ ପକଉଛନ୍। ପଲେଇ ଆଇଛେ ବାଣ ଗଙ୍ଗା ନିକେ, ମୋର୍ ପଛଆଡ଼େ ରହେଲା ବାଣ ଗଙ୍ଗା। ଇଟା ସେ ଜାଗା ଏ ଯେନୁ କି ବୈଷ୍ଣୋ ମାତା ଶର ମାରିକରି ପାନି ବାହାର କରିଥିଲେ। ଆଉ ଇଟା ରହେଲା ସେ ଜାଗାଟା। ଏଛିନି ଲୋକମାନେ ଇନ ଗାଧବାର ମଜା ନଉଛନ୍। ବାଣ ଗଙ୍ଗାନୁ ଟିକେ ଆଗକେ ଗଲା ପରେ ଇନ ଗୀତା ମନ୍ଦିର ଅଛେ। ଇଟା ହେଲା ଗୀତା ମନ୍ଦିର। ଗୀତା ମନ୍ଦିର ନୁ ଟିକେ ଆଗକେ ଆସଲା ପରେ ଆଉ ଗୁଟେ ଅଛେ ମନ୍ଦିର, ମା ବୈଷ୍ଣୋ ମନ୍ଦିର ଏଇଟା ଲେଖା ହେଇଛେ। ଆଉ ମନ୍ଦିର ଷ୍ଟାର୍ଟିଂରୁ ଶିବ ପାର୍ବତୀ, ଇଆଡ଼େ ରହିଲେ ସରସ୍ୱତୀ ମାତା, ଇଆଡ଼େ ବଜରଙ୍ଗ ବଲି, ଆଉ ଏଇଟା ରହେଲା ମନ୍ଦିରଟା, ମନ୍ଦିରର ଗେଟ୍। ଆଉ ଇନୁ ଭିତରକେ ଯାଇକିରି ଦର୍ଶନ କରି ଆରାମସେ ପାରବେ। ଖାଲି ରହୁଛ ମନ୍ଦିରଟା ପୁରା। ଆଉ ଏଇଟା ଚାଲଲା ଭବନକେ ରାସ୍ତା। 3 କିଲୋମିଟର ଚଲଲା ପରେ ଆସି ଯାଇଛେ ଚରଣ ପାଦୁକା ନିକେ। ଇଟା ସେ ଜାଗା ଯେନ ମାତାଙ୍କର ଚରଣ ଚିହ୍ନ, ମାନେ ପାଦ ଚିହ୍ନ ଏଛିନି ବି ଅଛେ। ଆଉ ଏଇଟା ରହେଲା ସେ ମନ୍ଦିରଟା। ଏଇଟା ରହେଲା ମାଙ୍କର ମନ୍ଦିର, ଚରଣ ପାଦୁକା। ଆଉ ଏଇଟା ତାର ଇତିହାସ ଲେଖା ହେଇଛେ, ପଢି ପାରବ। ଏଟା ଥିଲା ମାଙ୍କର ମୂର୍ତ୍ତି। ଆଉ ଇଆଡ଼େ ସବୁ ମୂର୍ତ୍ତି ମାନେ ଅଛେ, ଗଣେଶ ଭଗବାନ, ହନୁମାନ, ଦୁର୍ଗା। ମନ୍ଦିର ଭିତରେ ବହୁତ ମୂର୍ତ୍ତି ମାନେ ଅଛେ। ରାସ୍ତାରେ ଏନ୍ତା ସିଢ଼ି ମାନେ ସର୍ଟକଟ ବନା ହେଇଛେ, ବାକି ବେଟର ହେବା କି ତମେ ଇଆଡୁ ଚାଲି ଚାଲି ଯିବ, ସିଢ଼ି ଆଡୁ ଘା ଯଦି ଚଢି ଗଲ ନାଇଁ, ହାଲତ ଖରାପ ହେ। ତ ଭଲ୍ ହେ ସବୁଥିରୁ ଏନ୍ତା ରାସ୍ତାରେ ଯିବ। ଆଉ ବାଟେ ଦୁକାନ ମାନେ ଯେନ୍ ଅଛେ, ଇନ ଖାଇତେଲ ପିଇତେଲ ଆଉ ରେଷ୍ଟ କରିତେଲ ଯିବ, କିଛି ଜଣା ନାଇଁ ପଡେ। କେତେବେଲେ ମାତାଙ୍କର ଦରବାରରେ ପହଞ୍ଚି ଯିବ, ଜାନି ବି ନାଇଁ ପାର। ଜୟ ମାତା ଦି। ରାସ୍ତାରେ ଡ୍ରାଏ ଫ୍ରୁଟ୍ସର ଦୁକାନ ମାନେ ବହୁତଟେ ଅଛେ, ଘିନିକି ନେଇ ପାରବ ଇନୁ। ଅଖରୋଟ ରହେଲା, ଏଟା ଗୋଟେ କାଁ ଔଷଧେ, କାଜୁ, କିସମିସ, ପିସ୍ତା ବାଦାମ ସବୁ ଅଛେ। ରାସ୍ତାରେ ଏନ୍ତା ବସବାର ସୁବିଧା, ଟଏଲେଟ, ପିଇବାର ପାନି, ମାନେ ସବୁ ସୁବିଧା ଅଛେ। ତ କିଛି ଅସୁବିଧା ନାଇଁନ, ଆରାମରେ ମାତାଙ୍କର ଦର୍ଶନ କରିପାରବ। ଯଦି ଇନକେ ଥଣ୍ଡା ଦିନ ଆଉଛ ତ ଗରମ କପଡ଼ା ଆଣବାର ଜରୁରୀ ହେ। ଆଉ ବାକି ମାର୍ଚ୍ଚ ଏପ୍ରିଲ ପରେ ଯଦି ଆସୁଛ, ଏପ୍ରିଲ ତକ୍ ବେଲେ ନର୍ମାଲ କପଡ଼ାରେ ମୁଇଁ ଯେନ୍ତା ପିନ୍ଧିଛେ ଏନ୍ତା କରି ଆସିପାରବ। ମାତାଙ୍କର ଦର୍ଶନ କରିବାର କିଛି କଳା ନୁହେଁ, ମନେ ଖାଲି ତମର ଭାବନା ଅଛି ଯେ ମୁଇଁ ନାଇଁ ପାରେ ଯାଇ, ମୋର ପାଖେ ଟାଇମ୍ ନାଇଁନ। ଟାଇମ୍ର କଥା କିଛି ନାଇଁନ ଭାଇ, ଟାଇମ୍ ତ କେଭେ ନାଇଁ ଆସି, ଘରୁ ବାହାର ତ ସେଇ। ଦେଖ ଜିନିଷ ମାନେ କେନ୍ତା ଅଛି ଯେ। ଇ ମାତାକେ ଦେଖ ହେଲା କେତେ ଏଜେଡ୍, ଇ ଯଦି ଆସି ପାରିଲେ ତମେ ମାନେ କାଁ କରି ଆସି ନାଇଁ ପାର? ହେଁ? ଘରେ ଯଦି ଅଛ, ନାଇଁ ବାହାରଲ କେଭେ କେନ୍ସିନିକେ ଆସି ନାଇଁ ପାର। ଥରେ ବାହାର, ସବୁନିକେ ଆସିପାରବ। ଏଇଟା ଗୋଟେ ଅଛି ଆଲୋକ ବୋଲି ଜାଗାଟେ, ମାନେ ଇନୁ କ୍ୟାଣ୍ଟିନ୍ ଖାଇ ପାରବ। ରେଟ୍ ମାନେ ବି ଜେନ୍ୟୁନ୍ ଅଛେ। ଚା 10 ଟଙ୍କା, ବିସ୍କୁଟ ପ୍ରିଣ୍ଟ ରେଟ୍, ସବୁ ଜିନିଷ ପ୍ରିଣ୍ଟ ରେଟ୍ରେ ଅଛେ। ଇନ ବସିକରି ଖାଇ ପାରବ ଆରାମସେ। ଆଉ ଇନୁ ଆଗକେ ରହେଲା ଅର୍ଦ୍ଧକୁଆଁରୀର 2.6 କିଲୋମିଟର ଅର୍ଦ୍ଧକୁଆଁରୀ ସିଧା ଆଗକେ। ମାନେ କେତେବେଲେ ପଲେଇ ଆସବ ତୁମେ ଜାନି ବି ନାଇଁ ପାର। ଧୀରେ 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 ମାଙ୍କର ଦର୍ଶନ ଲାଗି ଆଗକେ ବଢିଯିବ। जय माता दी बोलते जाओ और चढ़ते जाओ। जय माता। आप कहाँ से हो? बलिया, यूपी। चलिए चलिए। ଦେଖ କେନ୍ତା କେନ୍ତା ମାନେ ଆସୁଛନ୍ ଯେ ହେଲା। ଆଉ ଭାଇମାନେ ଆସ, ମାଙ୍କର ଦର୍ଶନ ଲାଗି ଘରୁ ବାହାର, ବହୁତ ବଢିଆ ଲାଗବା। ଜୟ ମାତା ଦି। ଟିକେ ଆଗକେ ପଲେଇ ଆଇଛେ, ଏନୁ ଅର୍ଦ୍ଧକୁଆଁରୀ ଥିବା 2 କିଲୋମିଟର। ଏନୁ ଟିକେ ଫ୍ରୁଟ୍ସ ଖାଇମି। ଦେଖ, ଏନୁ ଫ୍ରୁଟ୍ସ ରେଟ୍ ମାନେ ଅଛି ଏନ୍ତା। ये कितने का एक देना? ଏନ୍ତା ଫ୍ରୁଟ୍ସ ମାନେ ଅଛେ, ବାଟେ ଖାଇତେ ଯିବ, ବହୁତ ବଢିଆ ଲାଗବା। ରାସ୍ତାରେ ସାଫ ସଫାଇର ବି ଭଲ ଧ୍ୟାନ ରଖାଯାଉଛେ। ଆଉ ଏଇ ପାହାଡ଼ ଉପରେ ହରିଣ ମାନେ ବହୁତ ଥିସନ୍, ବାକି ଦିଶବାର୍ ନି। କେତେ କେତେ ଖାଲି ଟାଇମରେ ବାହାରସନ୍। ହରିଣ ତ ନାଇଁନ, ବାକି ଛେଲି ମାନେ ଉପରେ ମଜା କରୁଛନ୍। ରାସ୍ତାରେ ଆସିଲା ଟିକେ ଅଛି ସମୀର ଭ୍ୟୁ ପଏଣ୍ଟ। ଆଇନୁ ଅର୍ଦ୍ଧକୁଆଁରୀକେ ରହେଲା 1.7 କିଲୋମିଟର, ଲଙ୍ଗର 1.8, ହସ୍ପିଟାଲ ଆଉ ଭୁଇଆମଲା ସବୁ ଲେଖା ହେଇଛି। ଏଇଟା ରହେଲା କଟରା ଟାଉନଟା ପୁରା। ଆଉ ଏଇଟା ରହେଲା ରେଲୱେ ଷ୍ଟେସନ। ଉପରୁ ବହୁତ ସୁନ୍ଦର ଦିଶୁଛେ। ଆଉ ଇଆଡ଼କେ ରହେଲା ଏଇଟା ପୁଲିସ ଚେକ୍ ପଏଣ୍ଟ, ମାନେ ଏନି ଆଡ଼କେ ଚେକ୍ ପଏଣ୍ଟ ଅଛି। ଜାମ୍ମୁ କି କାଶ୍ମୀର ଆସିଲେ ଆମର ପ୍ରିପେଡ୍ ସିମ୍ ନାଇଁ ଚଲେ, ତ ତମେ ଭଲ ହେବା ଇନ ସିମ୍ ଟେ ଘିନି ପକାବ, 400 ଟଙ୍କା ଆଡ଼େ ପଡ଼ବା, ଅନଲିମିଟେଡ୍ ବାଲା। ଅର୍ଦ୍ଧକୁଆଁରୀ ରହିଲା 800 ମିଟର। ଆଉ ଇନ ରାସ୍ତାରେ ଏନ୍ତା ବୁକିଂ କାଉଣ୍ଟର ମାନେ ଅଛେ ପାଲକି ପିଠୁର ଲାଗି, ଇନ ବୁକିଂ କରି କରି ତମେ ଆଗକେ ଯାଇ ପାରବ। ଏବେ ଅଛେ ଇନ୍ଦ୍ରପ୍ରସ୍ଥରେ। ଆଉ ଇନୁ ରାସ୍ତା ଦୁଇ ଭାଗ ହେଇଛେ। ଆଉ ଏଇଟା ରହେଲା ସେ ରାସ୍ତା, ମାନେ ଇଆଡ଼ୁ ଗଲେ 5.5 କିଲୋମିଟର ଅର୍ଦ୍ଧକୁଆଁରୀ ନାଇଁ ପରେ, ଆଉ ଇଆଡ଼ୁ ଗଲେ 6.5 କିଲୋମିଟର ଅର୍ଦ୍ଧକୁଆଁରୀ କିରି ଯିବା। ମୁଇଁ ରାସ୍ତାରେ ହିଁ ଯିମି, 1 କିଲୋମିଟର ଅଟକା ପଛେ ପଡ଼ୁ, ବାକି ଅର୍ଦ୍ଧକୁଆଁରୀ ହେଇକିରି ଯିମି। ଏଇଟା ହେଲା କଟରା ସହରଟା। ଆଉ ଏଇ ପାଖେ ଅଛି ୱେଟିଂ ହଲ୍, ଇନ ଟଏଲେଟର ସୁବିଧା ଆଉ ରହିବାର ସୁବିଧା ଅଛି। ଭିତରେ ଯାଇକିରି ରେଷ୍ଟ ବି କରିପାରବ ଫ୍ରିରେ ସେଟା। ଆଉ ଆଗକେ ଅଛି ଅର୍ଦ୍ଧକୁଆଁରୀ। ଅର୍ଦ୍ଧକୁଆଁରୀ ଟିକେ ପଲେଇ ଆସିଲି। ଇନୁ ଆଉ ମାତାଙ୍କର ଭବନ ରହିଲା 6 କିଲୋମିଟର, ମାନେ 6 କିଲୋମିଟର ପାଖାପାଖି ମୁଇଁ ପଲେଇ ଆସିଲିନ। ଆଉ ଏଇଟା ରହେଲା ଅର୍ଦ୍ଧକୁଆଁରୀ ମନ୍ଦିରଟା। ଆଉ ଇଆଡ଼ୁ ରାସ୍ତା ଅଛେ ଗର୍ଭଜୁନ ଗୁଫାର ଲାଗି। ସେଟା ଇ ଜାଗା ହେ, ଯେନ୍ ଜାଗାରେ କି ମାତା ବୈଷ୍ଣୋଦେବୀ ଭୈରବ ନାଥନୁ ବଞ୍ଚିବାର ଲାଗି 9 ମାସ ସେ ଗୁମ୍ଫା ଭିତରେ ତପସ୍ୟା କରିଥିଲେ। ଆଉ ଗୁମ୍ଫାର ଦର୍ଶନ ଲାଗି ବହୁତ ଟାଇମ୍ ଲାଗୁଛେ, ମାନେ ଗ୍ରୁପ ଅନୁସାରୁ ଏଇଟା ନମ୍ବର କରାହେସି।
ଆଉ 24ରୁ 48 ଘଣ୍ଟା ବି ଦର୍ଶନ କରବାର୍କେ ଲାଗିଯାଏସି। ଆଉ କାର କାଟା ଜଲ୍ଦି ବି ହେଇଯାଏସି। ଯଦି ଭିତରକେ ଯିବାର ଅଛି, ଗୁଫା ଭିତରକେ ବେଲେ ହେନ ଟୁକନ କାଟିକରି ଲାଇନରେ ରହିକରି ଜୁଗି ଲାଗ୍ବା, ତାପରେ ଯାକର ଗୁଫା ଭିତରକେ ଯାଇ ହେବା। ଟିକେ ଆଗକେ ଅଛେ ଲଙ୍ଗର ଅର୍ଦ୍ଧକୁଆରୀ, ଇନ ଫ୍ରିରେ ଖାନା ଖାଇ ପାରବ। ଏଟା ରହେଲା ଲାଇନ, ଆଉ ଇନୁ ଭିତରକେ ଗଲେ ଲଙ୍ଗର ଖାଇ ପାରବ। ଏଟା ହେଲା ଅର୍ଦ୍ଧକୁଆରୀ ମନ୍ଦିର। ଆଇନ ଅଛେ ଶୈଳପୁତ୍ରୀ ଭବନ, ଯେନ କି 150 ଟଙ୍କାରେ ଡୋରମେଟ୍ରି ମିଲିଯିବା। ଯଦି ଇନ ଶୋଇବାର ଅଛେ, ଆସିଲା ରାତି ହେଇଗଲା, ଇନ ଯଦି ରହିବାର ବି ଅଛେ, 150 ଟଙ୍କା ଦେଇକିରି ଭିତରେ ଡୋରମେଟ୍ରି ନେଇକିରି ରହିପାରବ। ଆଉ ଏଇଟା ଅର୍ଦ୍ଧକୁଆରୀ ନୁ ଯାଇଛେ ଭବନ ଆଡ଼େ ରାସ୍ତା। ସଫା ଅଛେ ବୋଲି ଲୋକମାନେ ତଲେ ବି ଶୋଇ ଦେଇଛନ୍। ଅର୍ଦ୍ଧକୁଆରୀ ଡେଗଲା ପରେ ଆଉ ଦୁକାନ ମାନେ ହେତ୍କି ନାଇଁ ନ। ଆଉ ଇନ ଘୁଡ଼ା ଘୁଡ଼ି ବି ରାସ୍ତାରେ ନାଇଁ ଚଲବା, ବଢ଼ିଆ ଲାଗୁଛେ ଆସବାର୍ କି, ନହେଲେ ଘୁଡ଼ା ଥିଲେ ଡର ପେଲେ ପୁଲା ଦେଇ ବୋଲି। ଆଉ ରାସ୍ତା ବହୁତ ସଫା ଅଛେ। ଇନ ଏନ୍ତା ବ୍ୟାଟେରୀ ଗାଡ଼ି ମାନେ ବି ଚଲୁଛେ। ତମେ ଯଦି ଅର୍ଦ୍ଧକୁଆରୀ ନାଇଁ ଯାଇକରି ହିମକୋଟି ମାର୍ଗରେ ଆଇବ, 400 ଟଙ୍କା ଦେଲେ ହିମକୋଟି ମାର୍ଗ ମାନେ ଅର୍ଦ୍ଧକୁଆରୀ ପାଖୁ ଭବନ ତକ୍ ଆନିଦେବା ଗାଡ଼ି। ଫାଇନାଲି ଅର୍ଦ୍ଧକୁଆରୀ ନୁ 6 କିଲୋମିଟର ଚଲଲା ପରେ ମାତାର ଭବନ ପାଖେ ପଲେଇ ଆସିଲିନ। ବହୁତ ଖୁସି ଲାଗୁଛେ। ଆଉ ଏଇଟା ରହେଲା ଭବନ, ଦେଖ, ଦେଖେଇ ଦଉଛେ। ଏଇଟା ରାସ୍ତା ରହେଲା ଭବନ କେ। ଆଉ ଆଦେ ରହେଲା ମାଙ୍କର ଭବନ। ଦେଖ, କେତେ ସୁନ୍ଦର ଲାଗୁଛେ। ଜୟ ମାତା ଦି। ଟିକେ ଆଗକେ ଗଲା ପରେ ହେନୁ ଫେର୍ ଗୋଟେ ଚେକପୋଷ୍ଟ ଅଛେ, ତାରପରେ ଭବନକେ ପହଞ୍ଚି ପାରମା। ପୁଲିସ ଚେକପୋଷ୍ଟ ଡେଗୁନ ସାର୍, ଇନ ପାର୍ବତୀ ଭବନ ବୋଲି ଜାଗା ଅଛେ। ଇନ ଲକରର ସୁବିଧା ବି ଅଛେ, ୱାଶରୁମର ଅଛେ, ଟଏଲେଟର ବି ଅଛେ, ଆଉ ଲକରର ସୁବିଧା ଅଛେ। ଆଉ ଭିତରକେ ଏଇ ସବୁ ଜିନିଷ ମନା ଏ, ଲେଖି ଦେଇଛନ୍। ମାନେ 3 ନମ୍ବର ଗେଟ୍, 5 ନମ୍ବର ଗେଟ୍, 2 ନମ୍ବରର ଗେଟ୍ ଆଗକେ ଏ ସବୁ ସାମାନ ଯିବାର ମନା ଏ। ଟିକେ ଆଗକେ ଆସଲା ପରେ ପାଇ ଭବନ କ୍ଲିୟର ଦିଶୁଛେ। ଆଉ ଏଇଟା ହଉଛେ ଦର୍ଶନ କରି ଯିବାର ଲାଇନ। ଆଉ ଏଇଟା ହେଲା ରୋପୱେ, ମାନେ ଇନୁ ରୋପୱେ ଷ୍ଟାର୍ଟ ଅଛେ, ଯେନ୍ଟା ଯିବା ଭୈରବ ବାବା ମନ୍ଦିର ଲାଗି। ତାର ଟିକେଟ ପ୍ରାଇସ୍ ହଉଛେ 100 ଟଙ୍କା। ବାକି ଏଇଟା ଅନଲାଇନ ହଉଛେ, ଅଫଲାଇନ ନାଇଁ ମିଲବାର। ଅଫଲାଇନ କଲେ ଦିନକର ଆଗନୁ କରବାକେ ପଡୁଛେ। ଆଉ ସିଧା ଅଛେ ଆଗକେ ଲକର ଆଉ ଦର୍ଶନ କରି ଯିବାର ସୁବିଧା। ଏଟା ହେଲା ରୋପୱେ ଯିବାର ଲାଗି ରାସ୍ତା, ମାନେ ଇନୁ ରୋପୱେ ନିକେ ଯାଇ ହେବା, ସେନୁ ଉପରକେ ଭୈରବ ବାବା ଲାଗି ରାସ୍ତା ଅଛେ। ଆଉ ଏଟା ରହେଲା ବିଶ୍ରାମ ଗୃହ, ଇନ ଯାତ୍ରୀ ମାନେ ରେଷ୍ଟ ବି କରି ପାରବ ଆସଲେ। ଆଉ ଇଆଡ଼େ ଅଛେ ମନୋକାମନା ଭବନ 1, ଇନ ଖାଇବାରଟା ଆଉ ଡୋରମେଟ୍ରିର ସୁବିଧା ଅଛେ। ଏଇଟା ଲାଇନ ଲାଗିଛନ୍ ଦର୍ଶନ ଲାଗି। ଆଉ ଆଗକେ ତମେ ଏନୁ ଲକର ନୁ ସାମାନ ଥୁଇ କରି ପଛକେ ଆବାର ପୁରା ଲାଇନ ଲାଗବାର ଲାଗି। ଆଉ ଇଆଡ଼େ ରହେଲା ଏଇଟା ଭୈରବ ବାବା ମନ୍ଦିର ଯିବା ରାସ୍ତା। ଏଇଟା ଉପରକେ ରୋପୱେରେ ବି ଯାଇ ପାରବ, ଆଉ ତୁମେ ଏନୁ ଚାଲି କରି ବି ଭୈରବ ବାବା ମନ୍ଦିର ଇଆଡ଼ୁ ଯାଇ ପାରବ। ବୈଷ୍ଣୋଦେବୀ ମାତାଙ୍କ ଯାତ୍ରା ଦେଖିଲେ, ଆଶା କରୁଛେଁ ଭିଡିଓ ଭଲ ଲାଗିଥିବା। ଆଉ ଇନକେ ଆସବାର୍ କେ ହେଲେ ଆମର ସମ୍ବଲପୁରରୁ ଡାଇରେକ୍ଟ ଟ୍ରେନ୍ ଅଛି ଜମ୍ମୁ ତବିକେ। ତାର ଟିକେଟ ପ୍ରାଇସ୍ ହଉଛେ ସ୍ଲିପରରେ 820 ଟଙ୍କା, ଆଉ ଯିବାରଟା ବି 820। ଆଉ ଯଦି ଜମ୍ମୁରୁ କଟରାକେ ଆଇବ ବସ୍ରୁ 100ରୁ 150 ଟଙ୍କା ପଡ଼ବା। ପାଖାପାଖି ଜଣେ ଯଦି 4000 ଟଙ୍କା ଧରିକିରି ଆସଲା, ମାନେ ଇନ ଡୋରମେଟ୍ରି ରହିକରି ଖାଇକରି ଆରାମସେ ସମ୍ବଲପୁର ତକ୍ ଯାଇ ପାରବା। ତ ରହିଲି ଭିଡିଓରେ, ଫେର୍ ଗୁଟେ ଦେଖାମା ଗୁଟେ ନୂଆ ଭିଡିଓରେ। ଜୟ ମାତା ଦି।